କରୋନା ର ଦ୍ଵିତୀୟ ଲହର ପାଇଁ ଫିକା ଫିକା ଅକ୍ଷୟ ତୃତୀୟା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଥାଏ ଚାଷୀ। ଏ ବର୍ଷ କିନ୍ତୁ କରୋନା ମହାମାରୀର ଉତ୍ପାତ ଏବଂ କଟକଣା ଯୋଗୁଁ ଜାକଜମକରେ ପର୍ବକୁ ପାଳନ କରିପାରିନି ଚାଷୀ। ତଥାପି ସରକାରୀ କଟକଣାକୁ ମାନି ଚାଷୀମାନେ ଅଖିମୁଠି ଅନୁକୂଳ କରିଛନ୍ତି। ବଲାଙ୍ଗୀର ଉପକଣ୍ଠ ଜନକପୁର ଗାଁରେ ନିରାଡମ୍ବର ସହକାରେ ପାଳିତ ହୋଇଛି ଅକ୍ଷୟ ତୃତୀୟା। ଗାଁ ମୁଖିଆ ଚଗଲା ପରିଛାଙ୍କ ନେତୃତ୍ୱରେ ମାଟି ମାର ପୂଜାର୍ଚ୍ଚନା ପରେ ଅଖିମୁଠି ଅନୁକୂଳ ହୋଇଥିଲା।
ଚାଷୀ ନେତା ସୁଧୀର ପରିଛା ଯେତେବେଳେ ଆରମ୍ଭ କଲେ ତାଙ୍କର ଚାଷ କ୍ଷେତ୍ରରେ, ସେ ଆରମ୍ଭରୁ ସେ ଅକ୍ଷୟ ତୃତୀୟା ଉପରେ ବହୁତ ପ୍ରାଧାନ୍ୟ ଦେଉଥିଲେ। ଯେହେତୁ ଚାଷୀର ଆରମ୍ଭ ହେସି ତାର ଫସଲ ଇଏ କରବାଲେ ମାଟି ମାକେ ପୂଜା କରି କରି ଆରମ୍ଭ ଯେନ୍ କର୍ସି, ତ ସେଥିର୍ଲାଗି ଇଏ ଅକ୍ଷୟ ତୃତୀୟା, ବର୍ତ୍ତମାନ ଅକ୍ଷୟ ତୃତୀୟାଟା ସମସ୍ତ ସବୁ ଜାଗାରେ କେହି ବୁଝି ନାଇଁ ପାରନ୍, କିନ୍ତୁ ଅକ୍ଷୟ ତୃତୀୟାର ମହତ୍ଵ ବହୁତ ଅଛି। ଯେହେତୁ ମାଟି ମାକେ ଆଉ ବଳଦକେ ପୂଜା କରିକିରି ଆମେ ଲକ୍ଷ୍ମୀଙ୍କୁ ଆହ୍ୱାନ କରସୁଁ ଯେ ଆସନ୍ତା ବର୍ଷ ଆମକୁ ଭଲ୍ ଧାନ ଟିକେ ଦେବୁ। ଆଉ ଚାଷୀ ଆଜି ଧାନ ନାଇଁ କମାଲେ ଦେଶ ଚଲି ନାଇଁ ପାରେ। ଆଉ ଚାଷୀ ଯେନ୍ତା କଲେ ବି ସେ କରୋନାରେ ପଡ଼ୁ କି କରୋନା ସମୟରେ ଯାହା କିଛି ଘଟିଯାଉ ତା ଜୀବନରେ, କିନ୍ତୁ ସେ ଚାଷ ନାଇଁ ଛାଡ଼ିପାରେ। ଆଉ ଅନ୍ନଦାତା ହିସାବରେ ସେ ଇ ମାଟି ମା ଲାଗି ସେ କାମ କରସି ଆଉ ଦେଶ ଲାଗି ସେ ଲୋକମାନଙ୍କ ଲାଗି କାମ କରସି। ଇ ଅକ୍ଷୟ ତୃତୀୟାର ଆଜି ମୁଇଁ ମୋତେ ଗୋଟେ ମୌକା ମିଲିଛେ। ବଡ଼ ଭାଇ ସେନ ହାଇଦ୍ରାବାଦରେ ଲିଭର ପ୍ରୋବ୍ଲେମ୍, କୋଭିଡ଼ ପରେ ଲିଭର ପ୍ରୋବ୍ଲେମ୍ ଲାଗି ସେ ଟ୍ରିଟମେଣ୍ଟ କରୁଛନ୍। ତ ସେ ମୋତେ ଫୋନ୍ କଲେ ଯେ ଆମର ଯେନ୍ ପରମ୍ପରା ଅଛି କି ତାହାକେ ଟିକେ ବଜାଇ ରଖିବ। ତ ସେଇ ହିସାବରେ ମୁଁ ସେ ପରମ୍ପରାଟାକେ ବଜାଇ ରଖବାର୍ ଲାଗି ଆଜି ଆମ ଅକ୍ଷୟ ତୃତୀୟାର ମୁଠି ଛୁଇଁବାରଟା ଯେନ୍ ହେସି, ସେ କାର୍ଯ୍ୟକ୍ରମକେ ମୁଇଁ କଲି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।